କଟକ ମହାନଗର ଶାନ୍ତି କମିଟି ପକ୍ଷରୁ କାଳୀପୂଜା ଭସାଣି ପ୍ରସ୍ତୁତି ବୈଠକ। କଟକ ମହାନଗର ଶାନ୍ତି କମିଟିର କାଳୀପୂଜା ଓ ଭସାଣି ଉତ୍ସବ ସଂକ୍ରାନ୍ତୀୟ ପ୍ରସ୍ତୁତି ବୈଠକ ଗଡ଼ଚଣ୍ଡୀ ବାରବାଟୀସ୍ଥିତ ସିଏମ୍ସି ମେୟର ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ସିଂଙ୍କ ଆବାସିକଠାରେ ଶାନ୍ତି କମିଟିର ସଭାପତି ଶ୍ରୀ ଦେବେନ୍ଦ୍ର ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ଶାନ୍ତି କମିଟିର ସମ୍ପାଦକ ଶ୍ରୀଯୁକ୍ତ ଭିକାରୀ ଦାସ, ସମସ୍ତ ପୂଜା କମିଟିର ସଭାପତି ଶ୍ରୀଯୁକ୍ତ ପ୍ରଭାତ କୁମାର ତ୍ରିପାଠୀ, ଚୌଦ୍ୱାର କଟକର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ପ୍ରଭାତ ରଞ୍ଜନ ବିଶ୍ୱାଳ, ସୁରେଶ ମହାପାତ୍ର, ଅମରେନ୍ଦୁ ମହାନ୍ତି, ସମସ୍ତ ପୂଜା କମିଟିର ସଭାପତି ଓ ସମ୍ପାଦକ, ପୋଲିସ ପଦାଧିକାରୀ, ପ୍ରଶାସକ ଏବଂ ବହୁ ବିଶିଷ୍ଟ ବ୍ୟକ୍ତି ତଥା ବୁଦ୍ଧିଜୀବୀଙ୍କ ଉପସ୍ଥିତିରେ ଆଲୋଚନା ହୋଇଥିଲା। ଚଳିତ ବର୍ଷ ନଭେମ୍ବର ମାସ 12 ତାରିଖ ମହାକାଳୀଙ୍କ ପୂଜା ଆରମ୍ଭ ହୋଇ 13 ଏବଂ 14 ତାରିଖ 2 ଦିନ ଧରି ସାଂସ୍କୃତିକ କାର୍ଯ୍ୟକ୍ରମ ପରେ 15 ତାରିଖ ବୁଧବାର ଦିନ ଭସାଣି ଯାତ୍ରା ପାଳନ ହେବ। ମାଇକ୍ ଓ ଡାକବାଜି ଯନ୍ତ୍ର ବ୍ୟବହାର ସମୟ ସୀମା ରାତ୍ର 12ଟା ପର୍ଯ୍ୟନ୍ତ ରଖାଯାଇଛି। ମେଢ଼ ଭସାଣି କାର୍ଯ୍ୟକ୍ରମ 12ଟା ପର୍ଯ୍ୟନ୍ତ ପାରମ୍ପରିକ ବାଜା, ଘଣ୍ଟ ଧ୍ୱନି ମଧ୍ୟରେ ଶୋଭାଯାତ୍ରା ପରିଚାଳନା ଅନୁମତି ପ୍ରଦାନ କରିବା ନିମନ୍ତେ ନିବେଦନ କରାଯାଇଛି। ରାସ୍ତାଘାଟ କିମ୍ବା ଅନ୍ୟାନ୍ୟ ମରାମତି ବା ପୁନଃ ନିର୍ମାଣ ଶୀଘ୍ର ସମାପନ କରିବା ପାଇଁ ପ୍ରଶାସନକୁ ନିବେଦନ କରାଯାଇଛି। ଭସାଣି ନିମନ୍ତେ ଦେବୀଗଡ଼ାସ୍ଥିତ କାଠଯୋଡ଼ି ନଦୀରେ 4ରୁ 5ଟି ଜଳପୂର୍ଣ୍ଣ କୃତ୍ରିମ ପୋଖରୀ ଖୋଳାଇବା ସଙ୍ଗେ ସଙ୍ଗେ ବିସର୍ଜନ ହୋଇଥିବା ମୂର୍ତ୍ତିଗୁଡ଼ିକର ଅଂଶ ବିଶେଷକୁ ମହାନଗର ନିଗମ ପକ୍ଷରୁ ପୋଖରୀରୁ ଉଠାଇ ଅନ୍ୟ ସ୍ଥାନରେ ପକାଇବା ସହ ପରିବେଶକୁ ପ୍ରଦୂଷଣ ମୁକ୍ତ କରିବା ପାଇଁ ଅନୁରୋଧ କରାଯାଇଛି। ଦୁର୍ଗାପୂଜା ପରେ କାଳୀପୂଜା ମଧ୍ୟ ଶାନ୍ତି ଶୃଙ୍ଖଳାରେ ସମାପ୍ତ ହେବ ବୋଲି ଆଶା ବ୍ୟକ୍ତ କରାଯାଇଛି।
କାଳୀପୂଜା ଭସାଣି ଉତ୍ସବର ଆଜି ଆଜି ଆମର ଗ୍ରିଭାନ୍ସ ଆବାସିକ ଅଭିଯୋଗ କାଳୀପୂଜା କଟକ ପାଇଁ ଦଶହରା ଆମେ ଯେଭଳି ସବୁ ଆଶା ବିଶ୍ୱାସକୁ ଆଧାର କରି ମହାନଗର ନିଗମ, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ମିଳିତ ଭାବରେ ରାସ୍ତାଘାଟ କାମ ଆମେ ଦେଖିଲୁ, ପାନୀୟ ଜଳ କାମ ଦେଖିଲୁ, ଆମେ ଆଲୋକୀକରଣ ଦେଖିଲୁ, ସଫେଇ ଦେଖିଲୁ, ପୋଲିସ ଆଇନ ଶୃଙ୍ଖଳା ଦେଖିଲୁ, ଜିଲ୍ଲା ପ୍ରଶାସନ ଆମକୁ ସହଯୋଗ କଲା। ଏସବୁ କ୍ଷେତ୍ରରେ ସଫଳତା ପାଇଲୁ। କାଳୀପୂଜା ସେଭଳି ଭାବରେ ସଫଳତାର ସହିତ କେମିତି ହେବ, ତାର ପ୍ରସ୍ତୁତି ବୈଠକ ଚାଲିଛି ଏବଂ ମତାମତ ଆମେ ସମସ୍ତେ ମିଶି ପୁଣି 77 ପାଖାପାଖି କାଳୀ ମେଢ଼ ଅଛି, 15 ତାରିଖ ଭସାଣି ଉତ୍ସବ, ତାକୁ ଆମେ ସଫଳ କରିବୁ। ଅପେକ୍ଷା କରିବୁ, 15 ଦିନ ପରେ ବାଲିଯାତ୍ରା ଆସୁଛି। ଏହି ବାଲିଯାତ୍ରା ଜାତୀୟ ସ୍ତର ମାନ୍ୟତା ପାଇଲା ଭଳିଆ ବାଲିଯାତ୍ରା ହେବାକୁ ଯାଉଛି। ଗତ ଥର ଅପେକ୍ଷା ମାନ୍ୟବର ପ୍ରଧାନମନ୍ତ୍ରୀ ପ୍ରଶଂସା କରିଥିଲେ, ଏଥର ଆହୁରି ନୂଆ ଆକର୍ଷିତ କରିବା ପାଇଁ ଆମେ ଉଦ୍ୟମରେ ଅଛୁ। ତେଣୁ କାଳୀ ପୂଜାକୁ ଆମେ ସୁଚାରୁ ରୂପେ ସମ୍ପାଦନ କରିବୁ ଭସାଣିକି, ସେଇ ପ୍ରସ୍ତୁତି ବୈଠକ ଆଜି ସବୁ ଆଲୋଚନା ହେଉଛି। ଆଡ଼ିସନାଲ ପୋଲିସ କମିଶନର ଅଛନ୍ତି, ଜିଲ୍ଲାପାଳ ଅଛନ୍ତି, ମହାନଗର ନିଗମ କମିଶନର ଅଛନ୍ତି, ଡିସିପି ଅଛନ୍ତି, ପ୍ରଭାତ ତ୍ରିପାଠୀ ମହୋଦୟ ପୂଜା କମିଟି ସମ୍ପାଦକ ଅଛନ୍ତି ଏବଂ ସବୁ ନେତୃବୃନ୍ଦ, ସୁରେଶ ମହାପାତ୍ର ଆରମ୍ଭ କରି, ଅମରେନ୍ଦ୍ର ମହାପାତ୍ର ଆରମ୍ଭ କରି, ବଦ୍ରି ଦାସଠୁ ଆରମ୍ଭ କରି ପୂଜା କମିଟିର ପ୍ରେସିଡେଣ୍ଟ, ସେକ୍ରେଟାରୀ ସମସ୍ତ କର୍ମକର୍ତ୍ତା ଅଛନ୍ତି। ସମସ୍ତେ ମିଳିତ ଭାବରେ ସହଯୋଗିତା ଦେଇ କାଳୀ ପୂଜାକୁ ଭସାଣିକି ସମ୍ପନ୍ନ କରି ବାଲିଯାତ୍ରାକୁ ସ୍ୱାଗତ କରିବା ପାଇଁ ଅପେକ୍ଷା
ମା କାଳୀଙ୍କ ପୂଜା ଏବଂ କିଭଳି ଭାବରେ ମା କାଳୀ ପୂଜା ଏବଂ ଭସାଣି ଶାନ୍ତି ଶୃଙ୍ଖଳାର ସହିତ ପାଳନ କରାଯାଏ, ସେଇଥିପାଇଁ କଟକ ମହାନଗର ଶାନ୍ତି କମିଟି ପକ୍ଷରୁ ଆଜି ପ୍ରସ୍ତୁତି ବୈଠକ ମେୟରଙ୍କର ଆବାସିକ କାର୍ଯ୍ୟାଳୟରେ ଚାଲିଛି। ଏଥିରେ ମେୟର ମଧ୍ୟ ଉପସ୍ଥିତ ଅଛନ୍ତି, ଶାନ୍ତି କମିଟିର ସଭାପତି, ଜିଲ୍ଲାପାଳ, ସମ୍ପାଦକ ପ୍ରଭାତ ତ୍ରିପାଠୀ, ଶାନ୍ତି କମିଟିର ସମ୍ପାଦକ ମଧ୍ୟ, ସମସ୍ତ ନେତୃମଣ୍ଡଳୀ ଅଛନ୍ତି, ନୂତନ ଭାବରେ ଜିଲ୍ଲାପାଳ ଅଛନ୍ତି ଏବଂ ଡେପୁଟି କମିଶନର ମଧ୍ୟ ଉପସ୍ଥିତ ଅଛନ୍ତି, ଡିସିପି, କମିଶନର ସିଏମସି ସମସ୍ତେ ମଧ୍ୟ ଉପସ୍ଥିତ ଅଛନ୍ତି। ଆଉ କଟକ ମହାନଗର ଶାନ୍ତି କମିଟିର ସମସ୍ତ ସଭାପତି, ସମ୍ପାଦକ, କର୍ମକର୍ତ୍ତା, ବିଭିନ୍ନ ପୂଜା କମିଟିର ମଧ୍ୟ।
ଆଜି ଆମର ଗୋଟେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହେଉଛି, ଯେଉଁଠି ମହାନଗର ପୂଜା କମିଟି ଏବଂ କଟକ ଶାନ୍ତି କମିଟି, ପୂଜା ଶାନ୍ତି କମିଟି ଏବଂ ଅନ୍ୟାନ୍ୟ ମେୟର, ବିଭିନ୍ନ ରାଜନୈତିକ ଦଳର ରିପ୍ରେଜେଣ୍ଟେଟିଭ, ଆଡମିନିଷ୍ଟ୍ରେସନ, ଯେଉଁଠି ପୋଲିସ ଆଡମିନିଷ୍ଟ୍ରେସନ ଏବଂ ସିଭିଲ ଆଡମିନିଷ୍ଟ୍ରେସନର ସମସ୍ତ ରିପ୍ରେଜେଣ୍ଟେଟିଭ ଆଜି ଉପସ୍ଥିତ ଅଛନ୍ତି। ଆମେ ଗତ ଦଶହରା ପୂଜାର ଏ ଯେଉଁ ଶାନ୍ତି ଶୃଙ୍ଖଳା ସହିତ ପୂଜା ମଧ୍ୟ ପାଳନ କରିଛୁ ଏବଂ ଭସାଣି ମଧ୍ୟ ସମାପନ କରିଛୁ। ସେଥିପାଇଁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏବେ ଆଗକୁ କଟକର ନେକ୍ସଟ ଇମ୍ପୋର୍ଟାଣ୍ଟ ଫେଷ୍ଟିଭାଲ ଯେଉଁଟା କାଳୀ ପୂଜା ଅନୁଷ୍ଠିତ ହେବାକୁ ଯାଉଛି। ଦୀପାବଳି ଦିନ କାଳୀଙ୍କ ପୂଜା କରାଯିବ ବିଭିନ୍ନ ମଣ୍ଡପରେ ଆପାତତଃ ଆମେ ଏଷ୍ଟିମେଟ୍ କରୁଛୁ 80ରୁ ଉର୍ଦ୍ଧ୍ୱ ପ୍ୟାଣ୍ଡେଲରେ କାଳୀଙ୍କ ପୂଜା କରାଯିବ। ତାପରେ ଭସାଣି ଉତ୍ସବ ମଧ୍ୟ ଅନୁରୂପ ଭାବରେ କରାଯିବ। ସେଥିପ୍ରତି ଯାହା ସବୁ ସୁରକ୍ଷା ଦୃଷ୍ଟିକୋଣରୁ ଆମକୁ ସୁରକ୍ଷା ବ୍ୟବସ୍ଥା କରାଯିବା କଥା, ତାହା ଆମେ ପୂଜା କମିଟି ସାଙ୍ଗରେ ଆଲୋଚନା କରୁଛୁ ଏବଂ ଆହୁରି କେମିତି ଶାନ୍ତି ଶୃଙ୍ଖଳା ସହିତ ଏଇ ଭସାଣି ଉତ୍ସବଟା ଏବଂ କାଳୀ ପୂଜାଟା ଯେମିତି ଅନୁଷ୍ଠିତ ହେବ, ସେ ଉପରେ।
କଟକରୁ ଦାମୋଦର ବେହେରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।